ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ବବାଇଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel MK Odia Vlogs। ସାଙ୍ଗମାନେ, ଆଜି ମୋ ସାଙ୍ଗରେ ଭାଇମାନେ ଅଛନ୍ତି, ଭାଇମାନେ ରାଜେଶ ଭାଇ, ଗୁନୁ ଭାଇ, ପ୍ରୀତମ। ତ ଆଜି ଗୋଟେ ବବାଲିଆ ବ୍ଲଗ୍ସ ହେବାର ଅଛି। ତ ସେଇ ଡିଟେଲ୍ସଟା ଆମର ପ୍ରୀତମ ବାବୁ କହିବେ। ପ୍ରୀତମ ବାବୁ, କୁହ ଆଜି କ'ଣ କ'ଣ ସବୁ ହେଉଛି?
ଆଜିକାର ପ୍ରୋଗ୍ରାମ, ଆଜି ତ ଯେହେତୁ ରବିବାର, ଆମର ସମସ୍ତଙ୍କର ଛୁଟି। ଏଇଟା ଗୋଟେ ଆମର ଅଫିସ୍ ତରଫରୁ ଗୋଟେ ମିଳିଛି, ଗୋଟେ ୱାଟର ପାର୍କକୁ ଟ୍ରିପ୍ ଗୋଟେ ମିଳିଛି, ଫ୍ରି ପାସ୍। ତ ଆମେ ଆସିଛୁ, ଆଜି ଏନ୍ଜୟ କରିବୁ। ଆଗ ବ୍ଲକରେ ଦେଖିଥିଲେ ସେତେବେଳେ, କିନ୍ତୁ ଆସିଥିଲେ ପଦ୍ମାବତୀ ୱାଟର ପାର୍କ, କିନ୍ତୁ ସେତେବେଳେ ତିଆରି ସରିନଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପୁରା ଏବେ ପୁରା ଗାଧେଇବୁ।
ଏବେ ଆମେ ଗାଧେଇବୁ।
ଆରଥର ଗାଧେଇ ଗୁଧା ପାରିନଥିଲୁ।
ସେପଟେ ଦେଖା ଆମ୍ୟୁଜମେଣ୍ଟ ୱାଟର ପାର୍କ ପଦ୍ମାବତୀ। ସେପଟେ ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ। ତ ପୁରା ଗାଧେଇବା ପାଖରେ ଆରମ୍ଭ କରିକି
ପ୍ରୋଗ୍ରାମ ହେଇଛି, ପୁରା ଏନ୍ଜୟ ହବ ପ୍ରବଳ। ଏତିକି ତ ଡ୍ରେସ୍ ଫ୍ରେସ୍ ବି ସବୁ ନେଇକି ଆସିଛନ୍ତି। ଚାଲ ଭିତରକୁ ଯିବା, ଦେଖିବା କ'ଣ
ଗାଧେଇବା, କ'ଣ କ'ଣ ହେଉଛି, କ'ଣ କ'ଣ ଇଣ୍ଟରେଷ୍ଟିଂ ସବୁ ରହୁଛି। ତ ଇଏ ରହୁଛି ଏଣ୍ଟ୍ରି ପଏଣ୍ଟ, ଆପଣମାନେ ଦେଖିପାରୁଥିବେ। ତ ମାନେ ପୁରା ମାହୋଲଟା ପୁରା କୁଲ୍ କୁଲ୍ ଅଛି। ଏଇଠି ଏଣ୍ଟ୍ରି ଆପଣ କରିବେ, ଯେଉଁ ଗେଟ୍ ପାସ୍ ଆପଣ ନେଇଥିବେ, ଏଇଠି ଆପଣ ଗେଟ୍ ପାସ୍ଟା ମିଳିବ।
କ୍ୟାମେରା ଏଲାଉ ଅଛି, କିନ୍ତୁ ଚାର୍ଜେବଲ୍ ଲାଗିବ।
କେତେ ଟଙ୍କା?
2000 ଟଙ୍କା ଦେଖନ୍ତୁ।
ଠିକ୍ ଅଛି, କ୍ୟାମେରାଟା ରଖିବା ତାହେଲେ କେଉଁଠି?
ଆମ ପାଖରେ।
ଦେଇଦିଅନ୍ତୁ, ଏଠି ଦେଇଦିଅନ୍ତୁ।
ତ ଫାଇନାଲି ବହୁତ କିଛି ଇସ୍ୟୁ ହେଇଗଲା ଭିତରେ, ତ କ୍ୟାମେରା ଫ୍ୟାମେରା ଆଲାଉ କଲେନି।
ଆସିছে ଦୁଇର କଥା ହେଲା, କ୍ୟାମେରା ଛାଡ଼ିବେନି।
କ୍ୟାମେରା ଫ୍ୟାମେରା ଛାଡ଼ିବେନି, ତ ସେଇଥିପାଇଁ ପୁଣି ଆମେ ଫାଇନାଲି ଆସିକି ପହଞ୍ଚିଗଲେ। ତ ବର୍ତ୍ତମାନ ଆମେ ପଦ୍ମାବତୀ ପାର୍କରେ ଏଣ୍ଟ୍ରି କରିସାରିଛୁ। ଆମର ପିଲା ସବୁ ଆସୁଛନ୍ତି।
ଏମାନଙ୍କୁ କିଏ ବୁଝିବ?
ଭାଇ, କ୍ୟାମେରା ପାଇଁ
ଆମେ ପ୍ରମୋସନ ହଉଛି, ସେମାନେ ବୁଝିବ କିଏ? ବୁଝେଇ ପାରିବେନି।
ଭାଇ, କ୍ୟାମେରା ପାଇଁ 2000।
70,000 ଟଙ୍କା ଦେଇ କ୍ୟାମେରା ରଖିଦବା।
ନା ନା ନା, କ୍ୟାମେରା ପାଇଁ 100 200 ସେ ଠିକ ଅଛି, 2000 ଟଙ୍କା ମାନେ ଭାଇ ଏଟା ଗୋଟେ ମାନେ କଣ ମଣିଷ ତ 20ଟା ପଶିଯିବା ଆମର। ତ ସେଇଥିପାଇଁ କ୍ୟାମେରା ଫ୍ୟାମେରା କିଛି ଆଲାଉ ହେଲାନି। ତ ଫାଇନାଲି ମୋବାଇଲରେ କରିବା, କିଛି ଅସୁବିଧା ନାହିଁ।
କିଛି ନାହିଁ, ଆରଥରକ iPhone 14।
ଭାଇ, ଆରଥରକ ଆଇଫୋନ 14 ଆଣିବ, ଭିଡ଼ିଓ କରିବ।
ଫାଇନାଲି ସମସ୍ତେ ଆମେ ପହଞ୍ଚି ଯାଇଛେ। ବର୍ତ୍ତମାନ ଏଣ୍ଟ୍ରି କରିକି ଯିବା ପୁଲ ପାଖକୁ। ଦେଖିପାରୁଥିବେ ପୁରା ପାର୍କଟା ବହୁତ ମସ୍ତ ପାର୍କ। ପୁରା ଲୋକେସନ ଦେଖିପାରୁଥିବେ, ପୁରା ମୋବାଇଲ ଲୋକେସନ। ଖାଲି କ୍ୟାମେରାଟା ଆଲାଉ ହେଲାନି, ନହେଲେ ଫଟୋ ପ୍ରବଳ ଉଠାଇଥାନ୍ତା। ତ ଠିକ ଅଛି, କିଛି ନାହିଁ, ଆମେ ମୋବାଇଲରେ ଉଠେଇଦବା। ତ ବର୍ତ୍ତମାନ ଯାଇକି ଆମେ ପୁଲରେ ପହଞ୍ଚିଯିବା, ତାପରେ ଯାହା ହବ ଆଉ। ପୁରା ଦେଖିପାରୁଥିବେ, ଫାଇନାଲି ସେଇଟା ଆମର ଉତ୍କଳ ସାର୍ ହେରିକା ବସି
କ୍ୟାମେରା ଏଣ୍ଟ୍ରି କଲେନି, ମନ ଦୁଃଖ।
ସାର୍ କ୍ୟାମେରା ଏଣ୍ଟ୍ରି କଲେଣି, 2000 ଟଙ୍କା କହିଲେ। ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଗଲେଣି ପୁରା।
ଓ ମାଇ ଗଡ୍, ଭାଇ ଅନ୍ ଫର୍ମ।
ପୁଲ ପାଖାପାଖି ଯିବା, ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇଯିବ, ପୁରା ଗାଧୁଆ ପିଧୁଆ ପୁରା ରଗଡ଼ ହବ ପୁରା।
ଦେଖା ହେଲେ ଏଇ ସୁଟିଂ ହେଇଥିଲା।
ଚାଲନ୍ତୁ, ଫାଇନାଲି ଦେଖିପାରୁଥିବେ ପୁରା ଅଲଗା ପ୍ରକାର କ୍ଲାଇମେଟ, ପୁରା କ୍ଲାଇମେଟ ମାନେ ପୁରା ଅଲଗା ପ୍ରକାର। ଆଉ ରାଜେଶ ଭାଇ, ଭିତରେ ଫିଲ୍ କେମିତି ହଉଛି?
ଭିତରେ ବଢିଆ ଫିଲ୍ ହଉଛି, ଲାଗୁଛି ଯେରକ ଆମେ ଗୋଟେ ବାହାର ଦେଶକୁ ପଳେଇ ଆସିଛେ। ଖାଲି ପହଁରିବା, ଗାଧେଇବା, ନଡ଼ିଆ ଗଛ ଚଢିବା, ଛୋଟିଆ ଛୋଟିଆ ଗୁଆ ଗଛ ହେଇଛି, ତାକୁ ବି
ପୁରା foreign। ଗୁଆ ଗଛ ଚଢିବା। ତ ଦୁଃଖୀ ଭାଇ ବର୍ତ୍ତମାନ କହିବା କଥା ଯେ କାହାରିକି ଆମେ ଜଣେଇବାନି ଯେ ଦୁଃଖୀ ଭାଇ କାହାରିକି ବାହା ହେଇନାହାନ୍ତି। ବର୍ତ୍ତମାନ ଦୁଃଖୀ ଭାଇ ପିଓର ବ୍ୟାଚଲର, ପୁରା କିଛି ପ୍ରୋବ୍ଲେମ ନାହିଁ।
ଯୋଉମାନେ ଏଇ ମହାପୁରୁଷକୁ ବାହା ହେବା ଲାଗି ଇଣ୍ଟରେଷ୍ଟେଡ ଅଛନ୍ତି, ପଳେଇ ଆସନ୍ତୁ। ସେ ପୁରା
ପୁରା କମେଣ୍ଟ ଫମେଣ୍ଟ କରି ନମ୍ବର ଦେଇଦିଅ, ଆମେ ଦେଇଦେବା।
ସେୟାର କରି କଥାବାର୍ତ୍ତା ହେଇକି ବାହାଘର କରିଦେବା ଆଉ।
ପୁରା ଦେଖିପାରୁଥିବେ ପଦ୍ମାବତୀ ଆମ୍ୟୁଜମେଣ୍ଟ। ତ ଆମେ ବର୍ତ୍ତମାନ ଉପରୁ ଡାଇରେକ୍ଟ ଡିଆଁ ମାରିବ ଭାଇ। ତ ତେଣୁ ଆପଣ ଟିକେ ୱେଟ୍ କରନ୍ତୁ, ଆମେ ଟିକେ ଡ୍ରେସ୍ ଚେଞ୍ଜ କରିଦେଇ ତାପରେ କଥାବାର୍ତ୍ତା ହବ। ଆମେ ପୁଲକୁ ଯିବା। ତ ଫାଇନାଲି ବହୁତ ପ୍ରୋବ୍ଲେମ ପରେ ଆମେ ପୁଲକୁ ଏଣ୍ଟ୍ରି କରି ଯାଇଛେ।
ଭାଇ
ତ ଦେଖିପାରୁଥିବେ, ପୁରା ପୁଲରେ ପୁରା ଏଣ୍ଟ୍ରି ହବ, ପୁରା ରଳା ହବ, ଅଲଗା ପ୍ରକାର ରଳା, ଏନ୍ଜୟଟା ହବ ପୁରା। ଦୁଃଖୀ ଗୁନାଇ ପୁରା ସବୁ ରେଡି ପୁରା। ଭାଇ ଏଇ ଡିଆଁ ମାରିବ, ଏଇ ମାର ଏ ନୁଙ୍ଗୁଡ଼ି। ତ ବର୍ତ୍ତମାନ ପୁରା ଏନ୍ଜୟର ମାହୋଲ, ଏନ୍ଜୟ ହବ, ପୁରା ଅଲଗା ପ୍ରକାର ଗାଧୁଆ ଫାଧୁଆ ହବ। ତ ପୁରା ରେଡି ରୁହନ୍ତୁ, ଦେଖନ୍ତୁ।
आज ब्लू है पानी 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 और दिन भी sunny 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 sunny। आ जाओ ऑन the beach यार, फोटो मेरी खींच, टूटी किस्मत होगी तेरी कर तूने ये बात न मानी।
आज ब्लू है पानी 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 और दिन भी sunny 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 sunny। आ जाओ ऑन the beach यार, फोटो मेरी खींच,
ଫାଇନାଲି ପୁରା ଅଲଗା ପ୍ରକାର ମଜା, ପୁରା ଏନ୍ଜୟ ଚାଲିଛି, ଦେଖିପାରୁଥିବେ। ପୁରା ଅଲଗା ପ୍ରକାର ଏନ୍ଜୟ ପୁରା ଅଛି ପୁରା ୱାଟର ପାର୍କ। ତ ଫାଇନାଲି ବର୍ତ୍ତମାନ ଗାଧୁଆ ପିଧୁଆ ଖତମ। ତ ସାର୍, ପୁରା ଗାଧୁଆ ପିଧୁଆ ପୁରା କେରମ ହେଲା କୁହନ୍ତୁ?
ବଢିଆ ଲାଗିଲା।
ପୁରା ଏକ୍ସପିରିଏନ୍ସ ପୁରା ବଢିଆ, ପୁରା ଅଲଗା ପ୍ରକାର। ଆମର ଆଉ ପିଲା ଗୁଡା ଦେଖିପାରୁଥିବେ, ପୁରା ରାଜେଶ ଭାଇ, ଦୁଃଖୀ ଭାଇ ପୁରା ଅଲଗା ପ୍ରକାର ଗାଧେଇ ପାଧେଇ ଥକିଗଲେଣି। ଦୁଃଖୀ ଭାଇ ପୁରା, ରାଜେଶ ଭାଇ କଳା ପଡିଯାଇଛନ୍ତି ଗାଧେଇ ଗାଧେଇ। ତ ସେପଟରୁ ଆମର ପୁରା ପ୍ରୀତମ ଆସୁଛୁ, ଦେଖିପାରୁଥିବେ। ସବୁ ହିରୋ ଟୋକା। ପୁରା ଗାଧୁଆ ପାଧୁଆ ବର୍ତ୍ତମାନ ଖତମ ହେଇଯାଇଛି। କହ।
ଯେପରିକି ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଗାଧେଇକି ଆସିଲୁ। ବହୁତ ଜାମ୍ ସେ ଭିତରେ, ପୁରା ପ୍ରବଳ ଲୋକ।
ପୁରା ଅଲଗା ପ୍ରକାର ଭିଡ଼ ହେଇଥିଲା।
ତଥାପି ଅଲଗା ପ୍ରକାର ଏନ୍ଜୟ ବି କରିଛେ, ଭିଡ଼ିଓ ବି।
ତ ଫାଇନାଲି ପୁରା ଗାଧୁଆ ପାଧୁଆ ସରିବା ପରେ ଆମକୁ ଡ୍ରେସ୍ ଫ୍ରେସ୍ ମିଳିଯାଇଛି। ତ ପୁରା ସବୁ ରେଡି, ଦେଖିପାରୁଥିବେ ଆମର ଭାଇମାନେ ପୁରା ସବୁ ରେଡି ଅଛନ୍ତି। ପୁରା ସୁବ୍ରତ ସାର୍ ବି ରେଡି। ସାର୍, କଣ କହିବେ କୁହନ୍ତୁ?
ଭଲ ଆୟୋଜନଟା।
ଆମର ପିଲା ବହୁତ ଏକ୍ସାଇଟେଡ ଅଛନ୍ତି। ବହୁତ ଦିନ ପରେ ଏତେ ବଡ ଆୟୋଜନ ସେମାନେ କେବେ ଇମାଜିନ କରିନଥିଲେ। ଗୋଟେ ଆୟୋଜନ ସହିତ ଗୋଟେ ଭଲ ଗେଟ୍ ଟୁଗେଦର ହଉଛି। ପିଲାମାନେ ବହୁତ ଖୁସି, ଏକ୍ସାଇଟେଡ ବହୁତ। ଗୋଟେ RNR programme pending ହେଇକି ଥିଲା, because of Covid ଯୋଗୁ ବହୁତ ଗେଟ୍ ଟୁଗେଦର ହେଇନି। ଆଫ୍ଟର କୋଭିଡ ଏଇଟା ଗୋଟେ ବଡ ଗେଟ୍ ଟୁଗେଦର ହେଲା। ଆମର ଭାଇମାନେ ସବୁ କଣରୁ ଆସିଛନ୍ତି, ବାଲେଶ୍ୱର ପ୍ରତି କଣରୁ ଆସିଛନ୍ତି, ବହୁତ ଏକ୍ସାଇଟେଡ ଅଛନ୍ତି। ପିଲାମାନଙ୍କୁ ଭୋକ ଲାଗିଲାଣି। ଆଉ ବିଶେଷ ସମୟ ନ ନେଇକି ଆମେ ଗୋଟେ ଛୋଟ RNR programme କରିବା। ଧନ୍ୟବାଦ।
ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଆମର ଯେତିକି ଜିଓ ଟିମ୍ ର ପିଲାମାନେ ପୁରା ସମସ୍ତେ ଆସି ଯାଇଛନ୍ତି। ପୁରା ଦେଖିପାରୁଥିବେ ପୁରା ବାଲେଶ୍ୱର ଟିମ୍। ଉତ୍କଳ ସାର୍, ଆପଣ କଣ କହିବେ କୁହନ୍ତୁ?
ମୁଁ କହିବି, ଆଜି ଯୋଉ ଆମର ଗେଟ୍ ଟୁଗେଦର ପ୍ରୋଗ୍ରାମ, ସମସ୍ତେ ବହୁତ ଏକ୍ସାଇଟେଡ ଅଛନ୍ତି। ଆଉ RNR programme ଏବେ ହବ, ୟା ପରେ ଲଞ୍ଚ ହବ। ଆମେ ସମସ୍ତେ ଏନ୍ଜୟ କରିବା ଆଉ ଟିକେ ଦିନଟା ଯାକ। ଆଉ ଟ୍ୟୁଜଡେ ଅନୱାର୍ଡ ସମସ୍ତେ ପୁରା ବୋବାଲ ହବ।
ଫାଇନାଲି ଦେଖନ୍ତୁ, ପୁରା ସମସ୍ତେ ସାର୍ ମାନେ ସବୁ ଆସିଛନ୍ତି। ବଡ ପ୍ରୋଗ୍ରାମ ଆମର ହଉଛି ଜିଓର। ତ ବର୍ତ୍ତମାନ ଯିବା, ଆମର RNR ପ୍ରୋଗ୍ରାମଟା ହବ, ତାପରେ ଲଞ୍ଚ ଫଞ୍ଚ ପୁରା ହବ। ଦେଖିପାରୁଥିବେ ସବୁ ପିଲାମାନେ ପୁରା ଆମର ରେଡି, ପୁରା ସବୁ ରେଡି। ତ ପୁରା ସବୁ ରେଡି।
ମତେ ଗୋଟେ ଜିନିଷ ସବୁଠୁ ବଢିଆ ଲାଗୁଛି, ଟିମ୍ ବାଲେଶ୍ୱର।
ପୁରା ବାଲେଶ୍ୱର ଟିମ୍।
ପ୍ରକାର ଫିଲିଙ୍ଗ ଯେ ଦେଖିଦେବ ଟିମ୍ ବାଲେଶ୍ୱର ଭାଇ।
କିଛି କହିବେ?
ସାର୍, କିଛି କହିବେ?
ବାସ୍ ଏତିକି କହିବି, ଗୋଟେ ଟିମ୍ ଆଜି ସାଙ୍ଗରେ ବସିଲେ, ସାଙ୍ଗରେ ରକ୍ କଲେ, ଆଉ ଆଗକୁ ବି ରକ୍ କରିବା।
ପୁରା ଦେଖିପାରୁଥିବେ ବର୍ତ୍ତମାନ ଆମ ଟିମ୍ ପୁରା ବାଲେଶ୍ୱର ଟିମ୍। ତ ବର୍ତ୍ତମାନ ସବୁ ଖତମ। ବର୍ତ୍ତମାନ RNR ଗୋଟେ ଆମର ଚାଲିଛି, ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଯେଉଁମାନେ କି ଭଲ କାମ କରିଛନ୍ତି ତାଙ୍କମାନଙ୍କୁ ସବୁ ପ୍ରାଇଜ୍ର ବ୍ୟବସ୍ଥା ହେଇଛି। ତ ବର୍ତ୍ତମାନ ସାର୍ ଦଉଛନ୍ତି ସେଠି। ତାପରେ ପ୍ରାଇଜ୍ ସରିଲା ପରେ ଆମର ଲଞ୍ଚ ଫଞ୍ଚର ବ୍ୟବସ୍ଥା ରହିବ। ଦେଖିପାରୁଥିବେ ପିଲାମାନେ ପଛରେ ପୁରା ଭର୍ତ୍ତି। ପୁରା ପ୍ରାଇଜ୍ ସମସ୍ତଙ୍କୁ ମିଳିବ, ଯେଉଁମାନେ କି ବହୁତ ବଢ଼ିଆ କାମ କରିଛନ୍ତି, ବହୁତ ସମସ୍ତଙ୍କୁ ମିଳିବ। ତାପରେ ଆମେ ଯିବା, ଖିଆପିଆ କରିବା, ତାପରେ ଦେଖିବା କ'ଣ ହେଉଛି, ଆଗକୁ କ'ଣ ପ୍ରୋଗ୍ରାମ ଅଛି। ଭାଇ, ବର୍ଷ ସାରାର ମେହନତ, ପୁରା ସବୁ ପ୍ରକାର ପରିଶ୍ରମ ଚାଲିଛି, ୟୁଟ୍ୟୁବ ବି ଚାଲିଛି, ଚାଲିଛି।
ଆଜି ପୁରା ଶାନ୍ତି ଲାଗିଲା। ସେ ଖରାର ବୁଲିବାଟା ଆଜି ଶାନ୍ତି।
ଖରାର ବୁଲିବାଟାର ଆଜି ମେହନତର ଫଳ ମିଳିଛି। ତ ସବୁ ପ୍ରକାର ଚାଲିଛି। ତ ବର୍ତ୍ତମାନ ଆମର RNR programme ଖତମ ହବ, ଆଉ ତାପରେ ଆମେ ଯିବା ଲଞ୍ଚ ପାଇଁ। ତ ଅପେକ୍ଷା କରନ୍ତୁ, ଦେଖନ୍ତୁ ଆଗକୁ କଣ ହଉଛି।
ଲଞ୍ଚ ଭିଡ଼ିଓଟା ବି ଆସିବ। ଲଞ୍ଚ ବଢିଆ ବଢିଆ ଆଇଟମ୍ ଅଛି।
ପୁରା ଲଞ୍ଚ ଫଞ୍ଚର ପୁରା ଆଇଟମ ବବାଲିଆ ହେଇଛି। ପୁରା ଫଟୋସୁଟ୍ ପ୍ରୀତମ ବାବୁ ଆଉ ଫଟୋସୁଟ୍ କରି କେମିତି ଲାଗୁଛି?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ତ ଦେଖିପାରୁଥିବେ ପୁରା ଫଟୋସୁଟ୍ ଆମର ଅଲଗା ପ୍ରକାର ଚାଲିଛି।
ନା, ଆମେ ସବୁ ବୁଲାବୁଲି ସାରିଦେଲୁ। ଟାଇମ୍ ପାଖାପାଖି ହେଇଗଲାଣି 2:40। ତ ଏଠୁ ଆମେ ବର୍ତ୍ତମାନ ପଳେଇବୁ। ତ ଆଗ ଥର ମୁଁ ଦେଖେଇଥିଲି କି ମାହୋଲଟା କେମିତି କ'ଣ ରହୁଛି। ଏଥର ଜଷ୍ଟ ଆମେ ଏନ୍ଜୟମେଣ୍ଟ କଲୁ, ସେଠି ଫଟୋ ଉଠା ହେଲା। ପାର୍କ ଭିତରଟା ତ ମୁଁ ଆପଣଙ୍କୁ ଦେଖେଇଥିଲି ଆଗ ଭିଡ଼ିଓରେ, ବହୁତ ଭଲ ପାର୍କଟେ। ବର୍ତ୍ତମାନ ଏଠୁ ବାହାରି ଯିବା, ଆଗକୁ ଖିଆପିଆ ପ୍ରୋଗ୍ରାମ ଟିକେ ଅଛି, ଆପଣ ସେଟା ଦେଖିବେ। ଚାଲନ୍ତୁ।
ହେଲେ ବର୍ତ୍ତମାନ ଖିଆପିଆ ପୁରା ଚାଲିଛି, ଦେଖିପାରୁଥିବେ ଭାଇମାନେ ପୁରା ଖିଆପିଆ।
ଭୋକ ଲାଗୁଥିଲା ଟିକେ, ହେଲା ନା ଠିକ?
ସାର୍, ଟିକେ କୁହନ୍ତୁ।
କଣ କରିବା, ଆମ ପିଲାମାନେ ଆଉ ପାଟିରେ କିଛି ନାହିଁ କହିବାକୁ।
ପୁରା ପ୍ରବଳ ଭୋକ।
ଭୋକ ପ୍ରବଳ ପିଲାମାନଙ୍କୁ। ଆଗ ପିଲାମାନେ ଖାଇବେ।
ସେଥିପାଇଁ ଦେଖିପାରୁଥିବେ ପୁରା ପିଲାମାନେ ଖିଆପିଆ ଚଲେଇଛନ୍ତି।
ତ ଫାଇନାଲି ବର୍ତ୍ତମାନ ଆମର ଖିଆପିଆ ଖତମ ପୁରା, ପ୍ରୋଗ୍ରାମ ବି ପୁରା ବହୁତ ଏନ୍ଜୟ ହେଲା, ସବୁ ଜିନିଷ ଠିକଠାକ ହେଲା।
ଏତେ ଗରମର ଖାଇ ଯେ ମୁଁ ପୁରା ଗାଧେଇଗନି ଦିଥର। ଏଇଟା ଲୁଣିଆ ପାଣିରେ ଗାଧେଇଗନି ଫାଷ୍ଟ, ସେ କିସ ପାଣିରେ ଗାଧେଇଥିଲି ଜାଣିନି, କିନ୍ତୁ ଟେଷ୍ଟ ଗୋଟେ କେମିତି କେମିତି ଲାଗୁଥିଲା।
ତ
ଖାଇବା ବହୁତ ବଢ଼ିଆ ହେଲା। ସବୁ ଏନ୍ଜୟ କରିସାରିଲା ପରେ ଖରାରେ ଆସିକି ଗାଧେଇକି ସାରିଲା ପରେ ଆସିକି
ଗାଧେଇବା ପାଣିରେ କିନ୍ତୁ ଭଲ ଟେଷ୍ଟ ଥିଲା।
ଭାଇ, ଆଉ କେମିତି କ'ଣ ଫିଲ୍ ହେଲା ପ୍ରୋଗ୍ରାମଟା ଆମର?
ନା, ବହୁତ ଭଲ ହେଇଛି।
ତ ଫାଇନାଲି ଭାଇ ଆଉ କିଛି?
ଫାଇନାଲି ଆମେ ରହିଲୁ।